ସ୍ୱାଗତ। ତ ଚାଲନ୍ତୁ, ଆଜି ଆମର ପଣସ ମଞ୍ଜି ଆଉ ଆଳୁର ତରକାରୀ ହେଇଛି। ତ ଏଇ ତରକାରୀଟା ଆମେ କେମିତି କଲୁ, ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ କେମିତି ତିଆରି ହେଲା ଏଇଟା ମୁଁ ଆପଣଙ୍କୁ ଦେଖେଇବି।
ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ତ ଆଜି ମୁଁ ପଣସ ମଞ୍ଜିରେ ଗୋଟେ ବଢ଼ିଆ ରେସିପିଟେ ବନେଇବି। ଆଉ ଏହାକୁ ମୁଁ ପ୍ରଥମେ ତା'ର ଚୋପାକୁ ଭଲ ଭାବରେ ମୁଁ ଛଡ଼େଇ ଦେଇଛି। ତାପରେ ତାକୁ ବର୍ତ୍ତମାନ ଆମେ ଦୁଇ ଫାଳ କରି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ପଣସ ମଞ୍ଜି ସହିତ ଆଳୁକୁ ମଧ୍ୟ କାଟି ନେଇଛି। ଏଠି ପଣସ ମଞ୍ଜିକୁ ମୁଁ ଦୁଇ ଫାଳ କରିଦେଇଛି ଆଉ ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ତା ପାଇଁ ଆମେ ମସଲା ରେଡ଼ି କରିବା। ତ ମସଲାରେ ମୁଁ ଏଠି ନେଇଛି କିଛି ରସୁଣ, ତାପରେ କିଛି ପିଆଜ, ଦୁଇଟି ଲଙ୍କା ଆଉ କିଛି ସୋରିଷ। ତ ବର୍ତ୍ତମାନ ଏହାର ଗୋଟେ ଭଲ ପେଷ୍ଟ ରେଡ଼ି କରିବା। ତ ଚାଲନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସବୁ ଜିନିଷକୁ ସେଥିରେ ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରି ନେଇଯିବା। ତ ଏଠି ଆମର ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏପଟେ ଆମର ଆଳୁ ଆଉ ପଣସ ମଞ୍ଜିକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ କଢ଼େଇ ବସେଇ ନେଇଯିବା। ତ କଢ଼େଇ ଗରମ ହେଇଗଲାଣି, ତ ସେଥିରେ ଆମେ କିଛି ତେଲ ଦେଇଦେବା। ତ ବର୍ତ୍ତମାନ ଆମେ ସେଥିରେ ଦେଇଦେବା କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ବର୍ତ୍ତମାନ ଆମେ ସେଥିରେ ଦେଇଦେବା। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ ପଣସ ମଞ୍ଜି ଆଉ ଆଳୁକୁ ବର୍ତ୍ତମାନ ଆମେ ସେଥିରେ ପକାଇଦେବା। ତ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ବର୍ତ୍ତମାନ ସେଇ ମସଲାକୁ ଆମେ ସେଥିରେ ମିଶାଇ ଦେବା। ତାକୁ ଭଲ ଭାବରେ ଏପଟ ସେପଟ ଗୋଳେଇ ଦେବା। ତ ବର୍ତ୍ତମାନ ଆମେ ସେଥିରେ ଦେବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଆମେ ଆଗରୁ ଲଙ୍କା ଦୁଇଟା ଦେଇଛି, ଆମକୁ ବେଶୀ ରାଗ ଦରକାର ନାହିଁ, ଅଳ୍ପ ଲଙ୍କା ଦେବା ଆମେ। ତ ଏଥିରେ ମୁଁ କିଛି ଅଳ୍ପ ଲଙ୍କା ଦେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ସବୁ ଜିନିଷକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବି। ତ ଏଠି ଆମର ପାଣି ଅଳ୍ପ ଶୁଖି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଯେତିକି ଆମର ଭଜା ଅଛି, ସେଇ ଅନୁଯାୟୀ ଆମେ ପାଣି ଦେଇଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଆମର ପଣସ ମଞ୍ଜି ଆଉ ଆଳୁର ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଓହ୍ଲେଇ ଦେବା। ତ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ଆପଣଙ୍କୁ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ପଣସ ମଞ୍ଜି ଆଉ ଆଳୁର ଭଜା। ଏହା ଗରମ ଦିନରେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ମଜା ଲାଗେ। ଆମ ଘର ଲୋକ ପ୍ରାୟ ଏମିତି କରିକି ଖାଆନ୍ତି।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପଖାଳ ବାଢ଼ି ନେଉଛି ଆଉ ମୁଁ ଖାଇକି କହିବି ଆପଣଙ୍କୁ ତରକାରୀଟି କେମିତି ହେଇଛି।
ତ ଚାଲନ୍ତୁ, ବର୍ତ୍ତମାନ ଆମର ପଖାଳ ଆସିଯାଇଛି ଆଉ ଏଇଟା ହେଲା ପଣସ ମଞ୍ଜି ଆଉ ଆଳୁ ତରକାରୀ। ତ ଚାଲନ୍ତୁ, ମୁଁ ଖାଇକି କହୁଛି ଏଇଟା କେମିତି ଲାଗୁଛି।
ଟେଷ୍ଟି।
ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ମୁଁ କେବେ ବନେଇକି ଖାଇଥିଲିନି, ଆଜି ଫାର୍ଷ୍ଟ ଟାଇମ୍ ବନେଇକି ଖାଇଲି ଆଉ ବହୁତ ବଢ଼ିଆ ଲାଗିଲା। ତ ଆଜି ପାଇଁ ଏତିକି, ପୁଣି ଆଉ ଥରେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।